ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଶ୍ରୀକ୍ଷେତ୍ର ପୂରୀ ସମେତ ସମଗ୍ର ବିଶ୍ୱରେ ଥିବା ମଠ ମନ୍ଦିର ଥିଲା ଚଳଚଞ୍ଚଳ। ଏହି ଅବସରରେ ଭୁବନେଶ୍ୱରର ରାଜୀବ ଭବନ ନିକଟସ୍ଥ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିର ତଥା ଶ୍ରୀ ଚଣ୍ଡେଶ୍ୱର ମନ୍ଦିରରେ ଏହି ସ୍ନାନଯାତ୍ରା ଅତ୍ୟନ୍ତ ଆଧ୍ୟାତ୍ମିକମୟ ପରିବେଶ ମଧ୍ୟରେ ସମାପନ ହୋଇଯାଇଛି। ପ୍ରାତଃକାଳରୁ ମଙ୍ଗଳାରୋପଣ, ତଡ଼ପ ଲାଗି, ଅବକାଶ, ମଇଲମ ଏବଂ ସିଙ୍ଗାର ହେବା ପରେ ପବିତ୍ର ବିନ୍ଦୁସାଗରରୁ ଆସିଥିବା 108 ସୁବାସିତ ଜଳରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ କରାଯାଇଥିଲା। ଏହାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମହାପ୍ରଭୁ ଶ୍ରୀ ବଳଭଦ୍ର, ଭଉଣୀ ମା ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନଙ୍କୁ ନୂତନ ବସ୍ତ୍ର ପିନ୍ଧାଇବା ପରେ ପବିତ୍ର ଗଜାନନ ବେଶରେ ସଜ୍ଜିତ କରାଯାଇଥିଲା। ଏହି ଦିବ୍ୟ ଦର୍ଶନ କରିବାକୁ ଶତାଧିକ ଶ୍ରଦ୍ଧାଳୁମାନେ ସକାଳୁ ରାତି ପର୍ଯ୍ୟନ୍ତ ଦର୍ଶନ କରି ପ୍ରଭୁଙ୍କ ଆଶିଷ କୃପା ଲାଭ କରିଥିଲେ। ଏହି ପରିପ୍ରେକ୍ଷୀରେ ଭକ୍ତମାନଙ୍କ ହରିବୋଲ ହୁଳହୁଳି ଧ୍ୱନିରେ ମନ୍ଦିର ପରିସର ଆଧ୍ୟାତ୍ମିକମୟ ହୋଇଉଠିଥିଲା। ଏହି ଅବସରରେ ସେଠାରେ ଶ୍ରୀ ଜଗନ୍ନାଥ ଚେତନା ପରିଷଦ ପକ୍ଷରୁ ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ମହାପ୍ରଭୁଙ୍କ ସମ୍ପର୍କିତ ଆଲୌକିକ ବାଣୀକୁ ଅନେକ ଭକ୍ତ ଶ୍ରବଣ କରି ନିଜକୁ ଧନ୍ୟ ମନେ କରିଥିଲେ। ପରିଶେଷରେ ମହାପ୍ରଭୁଙ୍କ ନିକଟରେ ଭୋଗ ନୈବେଦ୍ୟ ଏବଂ ଆଳତି ପ୍ରଦାନ କଲା ପରେ ବିଳମ୍ବିତ ରାତ୍ରିରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଗୋଟି ପହଣ୍ଡି କରାଯାଇ ଅଣସର ଗୃହକୁ ସେବାୟତ ଦ୍ୱାରା ପ୍ରବେଶ କରାଯାଇଥିଲା। ପ୍ରକାଶ ଥାଉ କି, ଆଗାମୀ 20 ତାରିଖରେ ଶ୍ରୀ ଗୁଣ୍ଡିଚା ଯାତ୍ରା ପଡ଼ୁଥିବାରୁ ମନ୍ଦିର ସମ୍ମୁଖରେ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଖୁବ୍ ଜୋରରେ ଚାଲିଥିବାର ଦେଖିବାକୁ ମିଳିଥିଲା।
ମୋ ନାଁ ଧୁରନ୍ଧର ପରିଡ଼ା, ମନ୍ଦିର କମିଟିର ଜଣେ ସଦସ୍ୟ। ରାଜୀବ ଭବନ ନିକଟସ୍ଥ ଚଣ୍ଡେଶ୍ୱର ମନ୍ଦିରରେ ଆମର ଏଇଟା ପୂଜା ପାଠ କରାଯାଉଛି। ସ୍ନାନ ପୂର୍ଣ୍ଣିମା, ପବିତ୍ର ସ୍ନାନ ପୂର୍ଣ୍ଣିମା ପ୍ରତିବର୍ଷ ଭଳି ଏ ବର୍ଷ ଅତି ଆନନ୍ଦିତ ସହିତ ପାଳନ କରାଯାଇଛି। ଏଥିରେ ଅନେକ ଭକ୍ତ ତାଙ୍କର ପୁରୀ ଯେଉଁମାନେ ନ ଯାଇପାରୁଛନ୍ତି, ସେମାନେ ଏଠି ଆସିକରି ଦର୍ଶନ କରି, ପ୍ରଭୁଙ୍କ ଦର୍ଶନ କରି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି, ସ୍ନାନ ଜଳ ପାଇ ଅତି ଆନନ୍ଦିତ ମନେ କରୁଛନ୍ତି। ଆମେ ମନ୍ଦିର କମିଟି ତରଫରୁ ଆମର ସବୁ ପ୍ରକାର ଶାନ୍ତି ଶୃଙ୍ଖଳାର ବ୍ୟବସ୍ଥା କରାଯାଇଛି।
ଦେବସ୍ନାନ ପୂର୍ଣ୍ଣିମା ପୂର୍ବଦିନ ରାତିରେ ବିନ୍ଦୁସାଗରରୁ ପିତ୍ତଳ ଗରାରେ ପାଣି ଆସେ ଏବଂ ସେ ପାଣି ଆସିବା ପରେ ପିତ୍ତଳ ଢାଳରେ କଳସୀ ବସେ, 108ଟି କଳସୀ ବସେ। ସେଇ 108 କଳସୀ ମାର୍ଜନା କରାଯାଏ। ସେୟାକୁ ଦେବସ୍ନାନ ପୂର୍ଣ୍ଣିମା ଦିନ ସେଇ କଳସୀରେ ଠାକୁର ଗାଧାନ୍ତି।
ଆଉ ଚଳିତ ବର୍ଷ କ'ଣ କରାଯାଇଥିଲା?
ଚଳିତ ବର୍ଷ ଆଉ
ମୁଁ ଏଠି ବହୁତ ଭାଗ୍ୟବତୀ ମନେ କରୁଛି। ଠାକୁରଙ୍କ ଗଜାନନ ବେଶ ଦେଖିକି ମୋ ମନ ବହୁତ ଖୁସି, ମୁଁ ପୁରା କୃତକୃତ ହେଉଛି। ଠାକୁରଙ୍କ ସେତିକି ଆଶୀର୍ବାଦ ଥିଲା ବୋଲି ଆଜି ମୁଁ ସେ ତାଙ୍କ ଦର୍ଶନ ପାଇଲି, ଗଜାନନ ଦର୍ଶନ ପାଇଲି। ଏଠି ଏଜି ଛକ ନିକଟରେ ଯେଉଁ ଠାକୁର ମନ୍ଦିର ଅଛି, ସେଇଠି ଆସି ମୁଁ ନିଜକୁ ଭାଗ୍ୟବତୀ ମନେ କରୁଛି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।